ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ଆପଣମାନଙ୍କ ଜ୍ୟୋତି ପୁରା ଡିଷ୍ଟ୍ରିକ୍ଟରେ ର୍ୟାଙ୍କ ନମ୍ବର 1 ହେଇ। ଦର୍ଶକ ବନ୍ଧୁ, ଯେତେବେଳେ ଘର ପୁରା ଅନ୍ଧାର ଥିବ, ଜୀବନ ଆସୁଥିବେ, ସେଇ ସମୟରେ ଗୋଟେ ନାଚବାଲିକୁ ଡାକିଥିବ ରଘୁ। ଯେତେବେଳେ ଜୀବନ ଅନ୍ଧାର ଭିତରକୁ ଆସିଥିବ, ସେଇ ସମୟରେ ସେ ନାଚବାଲି ଜୀବନଙ୍କ ସହିତ ଲାଗିବାକୁ ଚେଷ୍ଟା କରିବ ଆଣ୍ଡ ଜୀବନ ଭାବିବ ଜ୍ୟୋତି ବୋଲି ଆଣ୍ଡ କହିବ, "ଜ୍ୟୋତି, ଜ୍ୟୋତି, ତମେ?" ଆଣ୍ଡ ହଠାତ୍ ଘରର ସବୁ ଲୋକ ସେଇ ସମୟରେ ପହଞ୍ଚିବେ। ଆଣ୍ଡ ଯେତେବେଳେ ଜ୍ୟୋତି ଲାଇଟ୍ ଦେଖୁଛି, ସେ ଦେଖୁଛି ଗୋଟେ ନାଚବାଲି। ତାପରେ ତାକୁ ପଚାରୁଛି, ତମେ ଏଠି କଣ କରୁଛ? ତମେ କିଏ? ଏ ଜାଗାକୁ କଣ ପାଇଁ ଆସିଛ?" ସେଇ ସମୟରେ ବାସ୍ ସେ ଝିଅଟା କହିବାକୁ ଯାଉଥିବ, ସେଇ ସମୟ ରଘୁ ଆସି ପହଞ୍ଚିବ ଆଣ୍ଡ କହିବ, "ମୁଁ ତାକୁ ଡାକିଛି।" କାହିଁକି ଜୀବନ ତ ତା ନିଜ ମା ପାଖରୁ ଜନ୍ମ ହେଇପାରିଲା ନା, ସେ ଆଉ ଜଣଙ୍କ ପାଖରୁ ଜନ୍ମ ହେଲା। ସେମିତି ଏ ଜ୍ୟୋତି ବି ତ ଗୋଟେ ପିଲା ଜନ୍ମ କରିପାରୁନି। ସେଥିପାଇଁ ମୁଁ ଜୀବନ ପାଇଁ ଆଉ ଜଣଙ୍କୁ ଡାକିଛି, ଯିଏ ଜୀବନର ପିଲା ଜନ୍ମ କରିବ। ଏହା ଶୁଣିଲା ପରେ ଜ୍ୟୋତି ପୁରା ଇମୋସନାଲ ହେଇଯାଉଛି। ତାପରେ ସେ ନାଚବାଲିଟା ଜ୍ୟୋତିକୁ ଚିହ୍ନି ଦଉଛି ଆଣ୍ଡ କହୁଛି, "ତମେ ଜ୍ୟୋତି?" ତାପରେ ଜ୍ୟୋତି କହିଲା ପରେ କହୁଛନ୍ତି କି, "ଜ୍ୟୋତି, ତମେ ଜାଣିଛ, ତମେ ପୁରା ପୁରା ଜିଲ୍ଲାରେ ପୁରା ଟପ୍ 1 ର୍ୟାଙ୍କରେ ଅଛ। ତମେ ଯୋଉ ଏକ୍ଜାମ ଦେଇଥିଲ, ସେଥିରେ ଟପ୍ କରିଛ।" ଶୁଣିଲା ପରେ ଜ୍ୟୋତି ବହୁତ ଜୋର ଖୁସି ହେଇଯାଉଛି। ଆଣ୍ଡ ଯେ ଜ୍ୟୋତି କହୁଛି, "ଆଚ୍ଛା, ମୁଁ ଟପ୍ 1 କରିଛି, ମୁଁ ଏବେ ମେଡିକାଲ ଖୋଲି ସମସ୍ତଙ୍କୁ ବଞ୍ଚେଇ ପାରିବି।" ତାପରେ ଏହା ଶୁଣିଲା ପରେ ଜ୍ୟୋତି ବହୁତ ଜୋର ଖୁସି ହେଇଯାଉଛି। ତାପରେ ଜ୍ୟୋତି ଜୀବନକୁ କହୁଛି, "ଦେଖ, ମୁଁ ଟପ୍ 1 କରିଛି ଆଉ ମୁଁ ଯାହା ଚାହୁଁଛି ସେଟା ସକ୍ସେସଫୁଲ ହେଲା।" ତାପରେ ଜୀବନ କହୁଛି, "ହଁ, ତମେ ଯାହା ଚାହିଁଲ ତମର ସକ୍ସେସଫୁଲ ହେଲା।" ସେଇ ସମୟରେ ମା ଠାକୁରାଣୀ ବହୁତ ଜୋର ରାଗି ଯାଇ କହୁଛନ୍ତି, "ନା, ଘରର ବୋହୂ କୁଆଡ଼େ ବି ଯିବନି। ଘରର ବୋହୂ ଘରେ ହିଁ କାମ କରିବ, କୌଣସି ବି କାମ କରିବନି।" ତାପରେ ମା ଠାକୁରାଣୀ ମୋହିନୀକୁ ପଠେଇ ଯେତକ ଜ୍ୟୋତିର ବହିପତ୍ର ଥିଲା, ସବୁ ଆଣି ଗୋଟେ ଜାଗାରେ ରଖିକିରି ମୋହିନୀକୁ କହି ନିଆଁ ଲଗେଇ ଦଉଛି। ତାପରେ ଜ୍ୟୋତି ଦେଖିକିରି ବହୁତ ଜୋର କାନ୍ଦୁଛି ଆଣ୍ଡ ବହୁତ ଜୋର କାନ୍ଦି କାନ୍ଦି ସେ ଜାଗାରୁ ପଳେଇ ଯାଉଛି। ମା ଠାକୁରାଣୀ କହୁଛି, ଘରର ବୋହୂ ପାଞ୍ଚ ଗୋଟି ଜଣ ପିଲା ଜନ୍ମ କରିବ ଆଉ ଏ ଘରେ ରୋଷେଇ ବୋଷେଇ କରି ରହିବ। ଘରର ବୋହୂ କୋଉଠି ବି ଯିବନି। ଆମର ଜୀବନ କାଫି ଅଛି ଗୋଟେ ଘରକୁ ସମ୍ଭାଳିବା ପାଇଁ। ତ ସାଙ୍ଗମାନେ, ମା ଠାକୁରାଣୀ ରାୟ କଣ ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସତରେ କଣ ଗୋଟେ ଝିଅ ବାସ୍ ଗୋଟେ ଘରେ ରହିପାରିବ, ବାହାରକୁ ଯାଇକିରି ତା ନିଜ ସ୍ୱାଧୀନତା ଦେଖେଇ ପାରିବନି? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ।